ଡାକୁଛୁ? ତୁ କଣ ଜାଣିନୁ ମୁଁ ମଦ ପିଏ ନା, ମୁଁ ସିଗାରେଟ ପିଏ। ଜଲ୍ଦି ଯା, ଉଠିକି ଦୋକାନରୁ ନେଇକି ଆସିବୁ ଯା, ମୋର ପ୍ରେସର ହଉନି ଆଜି। ହଉ ମା, ମୁଁ ଉଠିଲେ ଯାଇ ନେଇକି ଆସିବି। ଆରେ କର୍ମ କୁଢି, ତୁ କେତେବେଳେ ଉଠିବୁ? ଏବେ ତ ଝାଡା ବି କହିଦେଲାଣି। ଯେତେ ପର୍ଯ୍ୟନ୍ତ ମୁଁ ନ ଟାଣିବି ସିଗାରେଟ, ସେତେ ପର୍ଯ୍ୟନ୍ତ ସେ ଖୋଲିବ ନା ଗେଟ୍। ଯା, ଜଲ୍ଦି ନେଇକି ଆସିବୁ। ହଉ ମା, ମୁଁ ଏବେ ଯାଉଛି, ନେଇକି ଆସିବି। ଆରେ କୋବି, ମୁଁ ଶୁଣିଲି ତୁ କାଳେ ବାଇଗଣକୁ ବାହା ହଉଛୁ। ହଁ, ଠିକ ଶୁଣିଛୁ, ମୁଁ ବାଇଗଣକୁ ବାହା ହଉଛି। କୋବି କେବଳ ତିଆରି ହେଇଛି ଆଳୁ ପାଇଁ ହେଲା, ବାଇଗଣ ପାଇଁ ନୁହଁ। ବାଇଗଣ କାଳିଆ ଭୂତ ଛୋଟିଆଟି, ତତେ ସେ କଣ ଏମିତି ଭଲ ଲାଗିଲା ତୁ ତାକୁ ବାହା ହେଇ ପଡିବୁ? ହଉ ସେ କଳା, ହଉ ସେ ଗେଡା, ତା ପାଖରେ ଅଛି ସରକାରୀ ନକିରି ପରା, ମୁଁ ତାକୁ ହିଁ ବାହା ହେବି। ଆରେ ସେ ଗଧ ବାଇଗଣ, ସେ କୋଉଦିନ ସରକାରୀ ଚାକିରି କଲାଣି? ମୁଁ ଘରେ ସେମିତି ଶୋଇଛି। ଆଁ? ମୁଁ
बस हवा निकल गई।
कैसे लोग रहते हैं यार।
ନୁହଁ ଯେ ତୁ ସରକାରୀ ଚାକିରି କରିବୁ। ମୁଁ ସରକାରୀ ଚାକିରି କରିଛି, କଲେକ୍ଟର ହେଇଛି। ଆଉ କଲେକ୍ଟର ସ୍ତ୍ରୀ ସାଙ୍ଗରେ ବଦତମିଜି କରିବା ଆରୋପରେ ତତେ ସବୁଦିନ ପାଇଁ ଜେଲରେ ଠୁସି ଦେବି, ମନେ ରଖିଥା। ଆଚ୍ଛା ଶୁଣୁ, ରାଗୁଛୁ କାହିଁକି? ମୋ ପାଇଁ ଗୋଟେ ଚାକିରି ଖୋଜିଦେବୁ ତ। ତୁ ବ୍ୟାକ୍ ବେଞ୍ଚର ହେଇକିନା ତୁ କଲେକ୍ଟର ହେଇଗଲୁ, ଆଉ ମୁଁ ନମ୍ବର ୱାନ୍ ଷ୍ଟୁଡେଣ୍ଟ ହେଇ ମତେ ଚାକିରି ମିଳୁନି। ମୋ ପାଇଁ ଗୋଟେ ଖୋଜିଦେବୁ ତ। ମୋ ମମି ଡେଲି ସକାଳୁ ଉଠି କାଢୁଛି ମତେ, ଚାକିରି କଲେ ଟିକେ ଖୁସି ହେଇଯିବ। ଖୋଜିଦେବୁ ତ? କଣ କହିଲୁ ମତେ? ମୁଁ ବ୍ୟାକ୍ ବେଞ୍ଚର? ର, ତୋ ଖବର ଏବେ ନଉଛି। ହ୍ୟାଲୋ, ପୋଲିସ ଷ୍ଟେସନ? ଏଠି ଗୋଟେ ଲୋକ ମୋ ସ୍ତ୍ରୀ ସହିତ ବଦତମିଜ କରୁଛି, ତାକୁ ଆସି ଶୀଘ୍ର ଆରେଷ୍ଟ କରିନିଅ। ପୋଲିସ ଡାକିବୁ, ଡରଉଛୁ ନା? କୋବି ମୋ ଠାରୁ 30 ଟଙ୍କିଆ ଚକୋଲେଟ ନ ଖାଇ 100 ଟଙ୍କିଆ ଚକୋଲେଟ ଖାଇଛି। ବୁଲେଇଛି ମୁଁ ତାକୁ ଆଉ ହୋଟେଲରେ ଖୁଆଇଛି। କେତେ ଟଙ୍କା ମୋର ବର୍ବାଦ ହେଇଛି। ମୁଁ ଏବେ ଚାହିଁଲେ ତୋ ନାଁରେ ତ କଲେକ୍ଟର ଛଡେଇ ଦେବି।
जरा सबर करो। कहाँ से जानी?